ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର 74ତମ କବିତା ପୁଷ୍ପ। କବିତା କାନନର ଏକ ସୁନ୍ଦର ପୁଷ୍ପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି। ବା ରାଜ୍ୟର ପାଳନକର୍ତ୍ତା ରାଜା, ରାଜାଙ୍କର ପତ୍ନୀକୁ ଆମେ ରାଣୀ କହନ୍ତି। ଜଣେ ପ୍ରଜାନୁ ପାଳକ ରାଜାଙ୍କର ସହଧର୍ମିଣୀ ବା ପାଳିକା ଭାବରେ, ପ୍ରଜାପାଳିକା ଭାବରେ ରାଣୀ ମଧ୍ୟ ତାଙ୍କର ଉପଦେଷ୍ଟା ଆସନରେ ଅଳଙ୍କୃତ ହୋଇଥାନ୍ତି। ତେଣୁ ଆସନ୍ତୁ, ଏ ଜଗତରେ କେତେ ପ୍ରକାର ରାଣୀ ଅଛନ୍ତି ବା ସେଇ ରାଣୀଙ୍କ ମଧ୍ୟରୁ ମୁଁ ଆଜି କିଛି ରାଣୀଙ୍କର ସବିଶେଷ ତଥ୍ୟ ମୁଁ ଏ କବିତା ମାଧ୍ୟମରେ ଦେଉଛି। ତେଣୁ ଆସନ୍ତୁ ଯିବା କବିତା ଭିତରକୁ। ସଂସାରେ ବୋଲଇ ତାହାକୁ ରାଣୀ, ସ୍ୱପ୍ନ ରାଣୀ ପାଟ ରାଣୀ, ମନ ରାଣୀ ଅଟେ ହୃଦୟ କାନନେ, ବିଚାର ସେ ସ୍ୱାଭିମାନୀ। ମଧୁମୁଖୀ ଦେଖ କ୍ଷୁଦ୍ର କେଡ଼େ କୀଟ, ସରଳ ସୁନ୍ଦର ସେବା, ଦିବସ ରଜନୀ ପରିଶ୍ରମେ ଥାଏ ରାଣୀ ମହୁମାଛି ଶୋଭା। ରଙ୍ଗ ବେରଙ୍ଗର ପ୍ରଭା ପ୍ରକଟଇ, ଋତୁ ଆଗମନେ ମୋହେ, ନବ ସୁବାସିତେ ବଗିଚା ହସଇ, ଫୁଲ ରାଣୀ ସେ ବୋଲାଏ। ବଜ୍ରାଘାତ ସହେ ବିଦ୍ୟୁତ ଅନଳେ, ଜଳାଏ ଜ୍ୱଳନେ ପ୍ରାଣ, ବାରିଧାରା ଦେଇ ପ୍ରକୃତି ଜିତଇ, ବର୍ଷା ରାଣୀ ଦୁଃଖୀ ତ୍ରାଣ, ବର୍ଷା ରାଣୀ ଦୁଃଖୀ ତ୍ରାଣ। ପ୍ରେମର ପୁଲକେ ସୁଧା ବରସନ୍ତି, ପୂର୍ଣ୍ଣମୀ ସରଗ ଶଶୀ, ଶରଦ ରଜନୀ ଜ୍ୟୋତ୍ସ୍ନା ରାଣୀ ହୋଇ ଧରଣୀ କରାନ୍ତି ଖୁସି। ଷଢ଼ ଋତୁ ଆଣେ ଭେଟି ଦେବା ପାଇଁ ଅପରୂପ ନବ ସମ୍ଭାର, ନବ କଳିକାରେ ଫଳ ପୁଷ୍ପ ଶସ୍ୟେ, ଷଢ଼ ରାଣୀ ଉପଚାର, ଷଢ଼ ରାଣୀ ଉପଚାର। ଧରଣୀ ରାଣୀର ସୁଷମା ସେବିକା, ଗ୍ରୀଷ୍ମ ବର୍ଷା ଶୀତ ବସନ୍ତ, ଶରତ ହେମନ୍ତ ଲାଗେନି ତେମନ୍ତ, ପ୍ରକୃତି ରାଣୀ ପଣତ। ପର୍ବତ କନ୍ଦରୁ ଅନ୍ଧାରୀ ମୂଲକେ ସଫେଦ ଇଂରାଜୀ ବେଣୀ, ମହିମଣ୍ଡଳରେ ତୃଷା ନିବାରଣୀ ବହି ଝରଣା ରାଣୀ। କୃଷି ଜନ ସାଥୀ ମତ୍ସ୍ୟଜୀବୀ ପ୍ରୀତି, ସାଗର ତଟିନୀ ରାଣୀ, କଳମସ ନାଶନେ ଯଶ କୀର୍ତ୍ତି ବହି, ପବିତ୍ରତା ମନ୍ଦାକିନୀ। ଗୃହକୁ ମାଧୁର୍ଯ୍ୟ ଉପମାରେ ଶୌର୍ଯ୍ୟ, ରୂପେ ଗୁଣେ ଅନୁପମା, ହୃଦୟର ରାଣୀ ଗୃହ ସମ୍ପାଦିନୀ, ଜଗତେ ଅଟେ ଅନନ୍ୟା। ପାଟରାଣୀ ଆମେ ଯାହାକୁ କହନ୍ତି, ସଦା ଆଶୀର୍ବାଦ ଝରେ, 12 ମାସ ହେଉ 12 ବରଷ କି, ମା ହୋଇ ସେବା କରେ। ଶସ୍ୟ ଶ୍ୟାମଳାରେ ହସାଏ ଚୌଦିଗ, ଶାନ୍ତି ଫଲ୍ଗୁ ଯାଏ ବର୍ଷି, ନବ କଳସୀରେ ହରଷ ଆଣଇ, ଚାତକୀ ମାନସେ ଖୁସି। ପେଟରେ ଭରଇ ଆହାର ପାନୀୟ, ମନରେ ଭରଇ ଶାନ୍ତି, ସ୍ୱପ୍ନ ରାଣୀ ନୁହେଁ ବାସ୍ତବରେ ରାଣୀ, ନିୟତି ରାଣୀର ଗତି। ଭୂଦେବୀ ଶ୍ରୀଦେବୀ ଶାନ୍ତି ମୈତ୍ରୀ ଦେବୀ ସଭିଏଁ ଅଟନ୍ତି ରାଣୀ। ସ୍ୱର୍ଗ ରାଜ୍ୟ ରାଜା ଶୂନ୍ୟରେ ରାଜତ୍ୱ, କର୍ତ୍ତବ୍ୟରେ ସଦା ରାଣୀ। ସେବା ଧର୍ମ ବୀର କର୍ମ ସହିଷ୍ଣୁତା, ମହାନତା ବଳେ ରାଣୀ, ସର୍ବାଗ୍ରେ ପୂଜିତା ଅପରାଜିତା ସେ, କେହି ପାରିବେନି ଜିଣି, କେହି ପାରିବେନି ଜିଣି। କେତେବେଳେ ଅଟେ ପଲ୍ଲୀ ଶୋଭାରାଣୀ, ରାଜ୍ୟ ରାଜରାଣୀ ବେଶେ, ଦେଶ ପାଟରାଣୀ ବିଶ୍ୱେ ବିଶ୍ୱରାଣୀ, ଦଣ୍ଡାୟମାନ ସୁବେଶେ, ଦଣ୍ଡାୟମାନ ସୁବେଶେ। ରାଣୀ ରାଣ ଖାଇ ସର୍ବଶ୍ରେଷ୍ଠାସନେ, ନିସ୍ୱାର୍ଥ ପ୍ରେମ ଜୀବନ ବଞ୍ଚେ ନିରାଢାଳେ, ସମସ୍ତ ସ୍ନେହରେ ସମର୍ପିଥାନ୍ତି ପ୍ରାଣ, ସମର୍ପିଥାନ୍ତି ପ୍ରାଣ। ରାଣୀ ସ୍ୱରୂପରେ ଉଚ୍ଚ ଆସନରେ, ସଂସାରେ ବରେଣ୍ୟ ଧନ୍ୟା, କଲ୍ୟାଣମୟୀ ସେ ମମତା କାରିଣୀ, କଲ୍ୟାଣମୟୀ ସେ ମମତା କାରିଣୀ, ତ୍ରିବେଣୀ ଦେବୀଙ୍କ କନ୍ୟା, ତ୍ରିବେଣୀ ଦେବୀଙ୍କ କନ୍ୟା। ତେଣୁ ବନ୍ଧୁ, ସଂସାରରେ ସେଇ ରାଣୀ ପୂଜ୍ୟ ଯିଏ ସଦା ସର୍ବଦା ନିଜକୁ କଷ୍ଟ ସହିଷ୍ଣୁ, ସ୍ନେହ ଦୟା କ୍ଷମା ଗୁଣରେ ଭୂଷିତ ହୋଇ ପ୍ରଜାମାନଙ୍କର ମଙ୍ଗଳ ବିଧାନ କରନ୍ତି ଏବଂ ସମସ୍ତଙ୍କର ସୁଖ କାମନା କରନ୍ତି। ସେଇ ରାଣୀ ହେଉଛି ପ୍ରକୃତରେ ରାଣୀ, ସେ ହେଉଛନ୍ତି ପ୍ରଜାନୁପାଳିକା ରାଣୀ, ତାହା ସର୍ବାଗ୍ରେ ପୂଜ୍ୟ ପୂଜିତା। ତେଣୁ ବନ୍ଧୁ, ଆଜିର ଏଇ ରାଣୀର ପ୍ରକାର ଭେଦ ଭିତରେ ମୁଁ ଆପଣମାନଙ୍କୁ ଗୋଟିଏ କବିତା ଶୁଣାଇଲି, ତାହା ଆପଣମାନଙ୍କ ମନକୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଏବଂ ଏହି ସୁନ୍ଦର ସୁନ୍ଦର କବିତା ଆପଣମାନଙ୍କ ପାଇଁ ମୁଁ ପରସିଥିବାରୁ ଏବଂ ଆପଣମାନଙ୍କର ସହଯୋଗ ମିଳିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଅର୍ପଣ କରୁଛି। ଏମିତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଲାଗିଥାଉ।
ଏବଂ ମୁଁ ଆପଣଙ୍କୁ ନୂଆ ନୂଆ ସ୍ୱାଦର କବିତା ଶୁଣାଇ ଚାଲିଥାଏ। ତାହେଲେ ବନ୍ଧୁ, ପୁଣି ଆସିବି 75ତମ କବିତା ନେଇ ଆପଣଙ୍କ ମନୋରଞ୍ଜନ କରିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।